ସନ୍ଧିନୂଆପଲ୍ଲୀରେ ପଞ୍ଚୁଦଣ୍ଡ ମହାମିଳନ, ବିଭୋର ଶ୍ରଦ୍ଧାଳୁ। ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ସନ୍ଧିନୂଆପଲ୍ଲୀ ଗ୍ରାମରେ ପଞ୍ଚୁଦଣ୍ଡ ମହାମିଳନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ପ୍ରସିଦ୍ଧ ମା ଦଣ୍ଡକାଳୀ ଯାତ୍ରାକୁ ନେଇ ବର୍ତ୍ତମାନ ସାରା ଗଞ୍ଜାମ ଜିଲ୍ଲା ଚଳଚଞ୍ଚଳ ହୋଇଥିଲା ବେଳେ ଖାରିଆ ପଞ୍ଚାୟତରେ ସନ୍ଧିନୂଆପଲ୍ଲୀ ସାଇବଗଡ଼ ଗ୍ରାମରେ ଭଗବାନ ସାହୁଙ୍କ ସହଯୋଗରେ ପଞ୍ଚୁଦଣ୍ଡ ମହାମିଳନ ଅନୁଷ୍ଠିତ ହୋଇଥିଲା। ମା କାଳୀଙ୍କ ମହାମିଳନ ଦେଖିବା ଲାଗି ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଦଣ୍ଡଯାତ୍ରା ପାଇଁ ଉପରେ ଅଙ୍କୁଶ ଲାଗିଥିଲା। ଦୀର୍ଘଦିନ ପରେ ଆଜି ପଞ୍ଚୁଦଣ୍ଡ ମହାମିଳନ ହୋଇଥିବାରୁ ଅଞ୍ଚଳ ଲୋକଙ୍କ ମଧ୍ୟରେ ଆଗ୍ରହ ପରିଲକ୍ଷିତ ହୋଇଛି। ଖୁକୁଣ୍ଡିଆ, ବଡ଼ଖୋଲି, ଖାରିଆ, କାଳଷଣ୍ଠପୁର, ଗହଙ୍କୁ ଭଳି 5 ଗୋଟି ଦଳକୁ ନେଇ ଆଜି ଅନୁଷ୍ଠିତ ହୋଇଥିଲା ପଞ୍ଚୁଦଣ୍ଡ ମହାମିଳନ। ଅନ୍ୟପଟେ ଭକ୍ତଙ୍କ ପ୍ରବଳ ଜନସମାଗମ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା।
ବାରିକ, ପ୍ରଭାତ ବାରିକ, ରୋଶନ ବାରିକ, ଜିତେନ ବାରିକ, ଯୋଗେନ୍ଦ୍ର ସ୍ୱାଇଁ ଏବଂ ଶିବାଜୀ ସ୍ୱାଇଁ, ଏଇ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ। ଅଜିତ ପ୍ରଧାନ, ମାଧବ ପ୍ରଧାନ, ସୁମନ୍ତ ପ୍ରଧାନ, ରୋହିତ ମହାନ୍ତି, ନାରାୟଣ ମହାନ୍ତି। ଗାଡ଼ି ମଟର ଯିବା ଆସିବା ପାଇଁ, ଯାନବାହନ ଯିବା ପାଇଁ ଟ୍ରାଫିକ କଣ୍ଟ୍ରୋଲ କରନ୍ତୁ, ରାସ୍ତା ଛାଡ଼ି ଦିଅନ୍ତୁ। ଆଉ ନାଚ ପାଇଁ ଖୁସି କରିବା ପାଇଁ ଯେଉଁମାନଙ୍କର ତାଲିକାରେ
ନୁହେଁ ତୋର କୋ ଗାଈ?
ଗାଈ ଦୌଡ଼ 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 ଅଛି ଡାକିବା।
ପାଣି।
ଖାରିଆ, ପ୍ରଦୀପ କୁମାର ଜେନା। ଆଜି ଏ ଯେଉଁ ଦଣ୍ଡଯାତ୍ରା ସନ୍ଧିନୂଆପଲ୍ଲୀରେ ଅନୁଷ୍ଠିତ ହେଲା ସାହୁ ଫ୍ୟାମିଲି ତରଫରୁ, ଏ ଦଣ୍ଡନାଚ ପର୍ବ ଆମ ଗଞ୍ଜାମ ଜିଲ୍ଲାର ବହୁତ ଦିନ ଧରି ଅଛି। ଏ ପର୍ବ ପାଳନ କରୁଛୁ ଆମେ। ଇଏ ଗଣପର୍ବ ହିସାବରେ ଗଞ୍ଜାମ ଜିଲ୍ଲାର ସମସ୍ତ ଅଧିବାସୀ ୟାକୁ ମାନୁଛନ୍ତି। ତ ଏ ଦଣ୍ଡ ନାଚର ବହୁତ ପରମ୍ପରା ବି ଅଛି। ଯେଉଁମାନେ ମାନସିକ ଧାରୀ ମାଆଙ୍କ ପାଖରେ ମାନସିକ କରନ୍ତି, ନିଶ୍ଚିତ ଭାବେ ତାଙ୍କର ମାନସିକ ସିଦ୍ଧି ହେଇ ଆସିଛି। ଆର ବହୁତ ନଜିର ଅଛି। 13 ଦିନ ମାଆଙ୍କୁ ସାଙ୍ଗରେ ନେଇ ଅନିଦ୍ରା, ଅନାହାର ଏସବୁ ଛାଡ଼ି ଖାଲି ପାଦରେ ଏ ଯେଉଁ ଖରା, ମାର୍ଚ୍ଚ ମାସ ଖରାରେ ବୁଲୁଛନ୍ତି। ତ ଏତେ କଷ୍ଟ, ଏତେ ଇଏରେ ଯେଉଁ ଲୋକ ବୁଲୁଛନ୍ତି କାହିଁକି? ନିଶ୍ଚିତ ଭାବେ ତାର କିଛି ମହତ୍ତ୍ୱ ଅଛି। ସେଇଥିପାଇଁ ଲୋକ ଦଣ୍ଡ ଧରି ବୁଲୁଛନ୍ତି। ଆଜି ଏଇଠି ଯେଉଁ ପଞ୍ଚୁଦଣ୍ଡ ମହାମିଳନ ହେଇଛି ସନ୍ଧିନୂଆପଲ୍ଲୀରେ, ଏ ଗୋଟେ ଐତିହାସିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାୟ ମୋର ଆକଳନ ଯାହା, ପ୍ରାୟ 18-19 ହଜାରଠୁ ଅଧିକା ଲୋକ, ପାଖାପାଖି 20,000 ଲୋକ ଆକଳନ ହେଉଛି ମୋର, ଆଜି ଏଇଠି ଉପସ୍ଥିତ ହେଇଥିଲେ। ବହୁତ ବଡ଼ ସମାବେଶ ହୋଇଥିଲା। ତ ବହୁତ ଏତେ ମାହୋଲ, ଲୋକଙ୍କର ଉତ୍ସାହ, ଆଗ୍ରହ, କାହିଁକିନା ଯେଉଁ କରୋନା କଟକଣା 2 ବର୍ଷ ହେଲା ବନ୍ଦ ଥିଲା ମାଆଙ୍କର ଯାତ୍ରା, ଆଜି କରୋନା କଟକଣା ହଟିଯାଇଛି। ଆଜି ସେଇଥିପାଇଁ 20,000ଠୁ ଅଧିକା ଲୋକ ଆଜିର ଏଇ ପର୍ବରେ ପଞ୍ଚୁଦଣ୍ଡ ମହାମିଳନରେ ଉପସ୍ଥିତ ଥିଲେ। ତ ମୁଁ ଧନ୍ୟବାଦ ଦେବି ନିଶ୍ଚିତ ଭାବେ ସାହୁ ଫ୍ୟାମିଲିଙ୍କୁ। ତାଙ୍କର ଚେଷ୍ଟାରେ ଆଜି ଏ ଯେଉଁ ପଞ୍ଚୁଦଣ୍ଡର ମହାମିଳନ, ବିଶେଷ କରି ଆମ ଖାରିଆ ଗାଁ ପଞ୍ଚାୟତର 2022 ମସିହାର ଏ ନିଶ୍ଚିତ ଭାବେ ପଞ୍ଚୁଦଣ୍ଡ ମହାମିଳନ ନିଶ୍ଚିତ ଭାବେ ଗଞ୍ଜାମର ଗଣପର୍ବ। ଏଠି ଗଞ୍ଜାମ ବାହାରେ ଥିଲେ ମଧ୍ୟ ଦଣ୍ଡ ନାଚ, ଦଣ୍ଡ ଉଠିବାକୁ ନିଶ୍ଚିତ ଭାବେ ଗୋଟେ ସପ୍ତାହ 10 ଦିନ ଥିବ, ସେମାନେ ନିଜର କାମ ଧନ୍ଦା ଛାଡ଼ି ଏ ଗଣପର୍ବରେ ସାମିଲ ହେବା ପାଇଁ, ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେବା ପାଇଁ ସମସ୍ତେ ଉପସ୍ଥିତ ହୁଅନ୍ତି। ମାଆଙ୍କର ମହିମା ଅଛି, ନଥିଲେ ଲୋକ ହଜାର ହଜାର ଲୋକ ଏମିତି ରୁଣ୍ଡ ହୁଅନ୍ତିନି। ଖାଲି ପାଦରେ ଏ ଯେଉଁ ଖରାରେ ଲୋକ ବୁଲୁଛନ୍ତି, ତ ନିଶ୍ଚିତ ଭାବେ ମାଆଙ୍କର ମହିମା ଏଇଠି ଥିବା ଯୋଗୁଁ ଲୋକ ବୁଲୁଛନ୍ତି। ଆଉ ନିଶ୍ଚିତ ଭାବେ ଯେଉଁମାନେ ମାନସିକ କରି ଇଏ କରୁଛନ୍ତି, ତାଙ୍କର ମାନସିକ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେଇଛି। ଆର ବହୁତ ନଜିର ଅଛି।
ଆଜ୍ଞା, ଆମର ଗହଙ୍ଗୁ ଜୟ ବେହେରା। ଆମର ଏଇଟା ପଣି ଗୋସାଇଁ କାଳୁ ଦଣ୍ଡ ଅଛି ଗହଙ୍ଗୁରେ। ଆମର ଗୋସାଇଁ ବାପା ଆସିଥିଲେ, ସେମାନେ ପାଳୁଥିଲେ, ବାପାମାନେ ପାଳୁଥିଲେ। ବର୍ତ୍ତମାନ ଆମେ ମଧ୍ୟ ନୀତିକାନ୍ତି ପାଳୁଛୁ। 13 ଦିନ ଆମର ଯାତ୍ରା, ବୁଝିଲ। 13 ଦିନ ଯାତ୍ରା ଭିତରେ ଆମର ସଂକ୍ରାନ୍ତି ମେରୁ। ଆମ ଏଇ ଠାକୁରଙ୍କ ପାଖରେ ଭକ୍ତମାନେ ଯିଏ ଯୋଡ଼ା ମାନସିକ କରୁଛନ୍ତି, ସେମାନଙ୍କର ମାନସିକ ପୂର୍ଣ୍ଣ ହେଉଛି। ହଁ, ମାନସିକ ପୂର୍ଣ୍ଣ ହେବା ସ୍ଥଳରେ ଏ 13 ଭକ୍ତମାନେ ପଇତା ପକେଇକିରି ଏ ତାତଲା ବାଲିରେ ଗଡ଼ିକିରି ଝୁଣା ମାରିକିରି ସେମାନଙ୍କର ଡାକ ଦେଇକିରି, ହଁ, ମାଆଙ୍କୁ ଉତ୍ସବ କରିକିରି ତାର ସେଠି ଯାତ୍ରା କରିକିରି ତା ଗୃହରୁ ଫେରୁଛନ୍ତି। ଆଜ୍ଞା, ପରମ୍ପରା ଫୁଲ ଆମର ବିଶ୍ୱାସ ଅଛି। ନଥିଲେ ଆଜ୍ଞା ଆମ ଗୋଟେ ଦିନ ଗୋଟେ ବର୍ଷ ଏ ଯେଉଁ 12 ଘଣ୍ଟା ରୁଦ୍ର ଖରାରେ କିଏ ନବାତ ପାଣି ଟିକେ, କିଏ ଗୁଡ଼ ପାଣି ଟିକେ, ଏ ଯେଉଁ ତାତଲା ବାଲିରେ ସହସ୍ର ଲୋକ ଗଡ଼ୁଛନ୍ତି। କିଏ 50,000 ପାଉଛନ୍ତି, କିଏ 25,000 ପାଉଛନ୍ତି। କାହାର ଆଜ୍ଞା ଖାଇବାକୁ ଅସୁବିଧା ଏ ଯୁଗରେ ନାହିଁ। ତଥାପି ସହସ୍ର ଲୋକ ଆସି ଯେଉଁ ମାଆଙ୍କୁ ସେବା କରୁଛନ୍ତି, ଏ ତାତଲା ବାଲିରେ ଗଡ଼ୁଛନ୍ତି। ଯଦି ନ ହେଉଥାନ୍ତା କିଏ ମାଆ ବୋଲି ପଚାରି ନଥାନ୍ତେ। କିନ୍ତୁ ମାଆଙ୍କର ଏ ଯେଉଁ ଝୁଣାଟା ଗଲେ ବି ମଧ୍ୟ କେତେ ଭକ୍ତଙ୍କର ମଧ୍ୟ ଉଦ୍ଧାର ହେଉଛି। ତାର କ'ଣ କିମ୍ବଦନ୍ତୀ ସେ ଭଗବତୀ ରଖିଛି, ଝୁଣାଟା ଯେଉଁ ଗାଁକୁ ବାଜିବ ସେଇଟା ଅଲଗା ଏକା ହେଉଛି। ତେଣୁକରି ଲୋକ କେତେ କୁଆଡ଼େ ଯାଉଥିଲେ ମଧ୍ୟ ଆଜି ନାଇଁ ଗଲେ ଶୁଣିଦେଲା ମାତ୍ରେ ଗାଁକୁ ଧରି ପଳେଇ ଆସୁଛନ୍ତି। ଆମ ଗାଁରେ ଝୁଣା ମୁଠାଟେ ମଲି ଦାଣ୍ଡରେ ଚାନ୍ଦା ଫେଦା କରି ମଧ୍ୟ ରଖିଦେବେ। ଯେଉଁ ଦଣ୍ଡ ନାହିଁ, ମାନସିକ ଟିକେ କମ୍ ଅଛି, କିନ୍ତୁ ଆମ ଗାଁର ଭକ୍ତମାନଙ୍କ ଅଛନ୍ତି। ଚାଲିଛି ଯାତ୍ରା, ଆମେ କେବେ ବୁଲିନୁ। ପୂଜା ନିୟମ ଆଜ୍ଞା, ଆମେ ଫାଷ୍ଟରେ ଆସିଲେ ଦୁବ ବରଗଳି ପତ୍ର ବନ୍ଦରମାନ ହେବ, ତାପରେ ଆମର ଧୂଳିଦଣ୍ଡ ହେବ। ଧୂଳିଦଣ୍ଡ ପରେ ପାଣି ଦଣ୍ଡକୁ ଗଲେ ଆମର ଦାନ୍ତ ଘଷା ହେବ, ବୁଝିଲ। ଆମ୍ବ ପତ୍ରରେ ଦାନ୍ତ ଘଷିବୁ, ବାଲୁଙ୍ଗା ତାପିକିରି ପାଣି ପଣା ଟିକେ ସେ ଯାହା ଦାନ୍ତ ଦେଲା ପିଇବୁ। ତାପରେ ଅଗ୍ନିଦଣ୍ଡ ନାଗିକିରି ଆମେ ଦାଣ୍ଡକୁ ଆସିବୁ। ଦାଣ୍ଡ ବୁଲିକିରି ଝୁଣା ଦେଇକିରି ଏ ଖଳା, ତାପରେ ଖଳାକୁ ଆସିବୁ। ଖଳାକୁ ଆସିଲେ ଫଳ ଲିଆ ଦାତା ଯାହା ଦେଲା ଇଚ୍ଛା, ଦାତା ଇଚ୍ଛା ଭୋଜନ, ହଁ, ତାକୁ ଆଣିକିରି ଠାକୁରଙ୍କୁ ଭୋଗ ଯାହା ହେବ ସେ ତା ଭୋଗ କରି ସମସ୍ତେ ପ୍ରସାଦ ସାରିବୁ। ବାକି ଭକ୍ତମାନେ ଯେତେ ଆସିବେ ସାରିବେ, ବୁଝିଲ। ତାପରେ ଆମର ଆଳତି ଆରମ୍ଭ ହେବ। ଜଳଖିଆ ସରିଲା ପରେ ସନ୍ଧ୍ୟା 6ଟା, 6:30, 6ଟାରେ ଆଳତି ଆରମ୍ଭ ହେବ। ଜଳଖିଆ ଆଳତି ହେଲା ପରେ ଠାକୁରଙ୍କୁ ଖୋଲା ହେବ। ଭକ୍ତମାନେ ଆସିବେ, ଧୂପ ଦୀପ ଦେଇ ମୁଣ୍ଡିଆ ମାରିବେ। ଯିଏ ଯାହା ମାନସିକ କରିବ ସେ ଭଗବତୀ ତାର ପୂର୍ଣ୍ଣ କରୁଛନ୍ତି। ତାପରେ ପ୍ରସାଦ ରୋଷେଇ ହେବ। ପ୍ରସାଦ ଭୋଗ ହେଲା ପରେ ସମସ୍ତେ ପ୍ରସାଦ ସେବନ କରିବେ, ଯେତେ ଭକ୍ତ ଆସିଥିବେ। ରାତ୍ର 12ଟା, 11ଟା ଅଧେ, 12ଟାରେ ଆମର ଭୋଗ ହେବ। ତାପରେ ଏଠୁ ଆମେ ଉଠିକିରି ଠାକୁରଙ୍କୁ ଧରିଛୁ ଦାଣ୍ଡକୁ ଗଲେ ଏ ଯେଉଁ ଚଢ଼ିଆ ପରମ୍ପରା ଅଛି, ଆମେ ସେ ଲଗେଇବୁ ମାଆଙ୍କୁ, ସେ ଝୁଣା ଦେଇକି ଦାଣ୍ଡରେ ଡାକ ଦେବୁ, ଚଢ଼ିଆ ଚଢ଼ିଆଣି କରିକିରି ଆମର ଯାତ୍ରା ପୂର୍ଣ୍ଣ କରିବୁ।
ହେଡ୍, ଜିଲ୍ଲା ଖବର।